ଭିଜିଲାନ୍ସ ଜାଲରେ ଆଉ ଜଣେ ଥାନା ଅଧିକାରୀ। ଏହି ଥାନା ଅଧିକାରୀ ହେଉଛନ୍ତି କୋରାପୁଟ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀ। ନଗଦ 2,70,000 ଟଙ୍କା ସହିତ ସୁଶାନ୍ତ ଶତପଥୀଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। ବୈପାରିଗୁଡ଼ାରୁ କଟକ ଆସିବା ବାଟରେ ବସ୍ରୁ ତାଙ୍କୁ ଗିରଫ କରାଯାଇଛି। ସେହିପରି ଚଢ଼ାଉ ବେଳେ ଅଫିସରୁ ଆଉ 4,80,000 ଟଙ୍କା ବି ଜବତ ହୋଇଛି। ମୋଟ 7,50,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଧରିବା ବେଳେ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ପୁଣିଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ଥାନା ଅଧିକାରୀ। ଏହି ଥାନା ଅଧିକାରୀ ହେଉଛନ୍ତି କୋରାପୁଟ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀ। ନଗଦ 2,70,000 ଟଙ୍କା ସହିତ ସୁଶାନ୍ତ ଶତପଥୀଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। ବୈପାରିଗୁଡ଼ାରୁ କଟକ ଆସିବା ବାଟରେ ବସ୍ରୁ ତାଙ୍କୁ ଗିରଫ କରାଯାଇଛି। ସେହିପରି ଚଢ଼ାଉ ବେଳେ ଅଫିସରୁ ଆଉ 4,80,000 ଟଙ୍କା ବି ଜବତ କରାଯାଇଛି। ମୋଟ 7,50,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଧରିବା ବେଳେ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ।